ତମେ କାଳିଆ ମେକାନିକ?
ନାଇଁ, ମୁଁ କାଳିଆ ଭାଇଙ୍କ ଗ୍ୟାରେଜରୁ ଆସିଛି। ମୋ ନାଁ ଶଶାଙ୍କ।
ହ୍ୟାଲୋ।
ଦି, ତୁ କୋଉଠି?
ଆରେ ମୁଁ ମନ୍ଦିର।
ମୁଁ ସମସ୍ତଙ୍କୁ ସେଇ କଥା ହିଁ କହୁଛି, କିନ୍ତୁ ମୋ କଥାକୁ କେହି ବିଶ୍ୱାସ କରୁନାହାନ୍ତି। ଦି ସକାଳୁ ସକାଳୁ ଘରେ ନାହିଁ ମାନେ ଅବଭିୟସଲି ମନ୍ଦିର ହିଁ ଯାଇଥିବ। ସେଥିପାଇଁ ମୁଁ ତତେ କଲ୍ କଲି। ତୁ ଜଲ୍ଦି ଆସୁଛୁ ତ?
ହଁ, ହଉ ହଉ, ହେଲା, ଠିକ ଅଛି।
ହଁ, ତୁ ଜଲ୍ଦି ଆସେ, ଆମେ ମିଶିକି ଏକାଠି ବ୍ରେକଫାଷ୍ଟ କରିବା।
ଆଚ୍ଛା, ହଉ ହଉ ହଉ, ତୁ ରଖ ରଖ, ମୁଁ ଯାଉଛି। ତୁଷାରଙ୍କୁ କହିଦେବି ଯେ ମୋତେ ଏଠୁ ଯିବାକୁ ପଡ଼ିବ।
ଇଏ ତ ଗୌରୀର ଭଏସ୍, କିନ୍ତୁ ଗୌରୀ ଏଠି କୋଉଠି ଅଛି? କାର୍ ଭିତରେ? ଆଉ କେତେ ସମୟ ଲାଗିବ?
ନାଇଁ, ଗାଡ଼ି ତ ରେଡ଼ି ହେଇଗଲାଣି। ଆପଣ ଏବେ ଷ୍ଟାର୍ଟ କରିକି ଟ୍ରାଏଲ୍ କରିନିଅନ୍ତୁ।
ଆରେ ନାଇଁ ନାଇଁ, ମୋ ଭାବି ସ୍ତ୍ରୀ ଯେହେତୁ ତମ ନାଁ ରେକମେଣ୍ଡ କରିଛନ୍ତି, ତମଠି କିଛି ତ ଖାସ୍ ଥିବ। ଆଉ ତମ ଉପରେ ମୋର ପୁରା ଭରସା ଅଛି, ତମେ କାମଟା ପୁରା ଠିକ୍ କରିଥିବ। କ'ଣ ହେଲା?
ନାଇଁ ନାଇଁ, କିଛି ନାହିଁ।
ଗୌରୀ।
ହଁ, ଦେଖନ୍ତୁ, ମୋତେ ଘରେ ସିଆଡ଼େ ସମସ୍ତେ ଖୋଜିଲେଣି, ମୋତେ ଯିବାକୁ ହବ। ଆପଣ ବି ଯାଆନ୍ତୁ।
Okay, bye bye. Bye.
ବାବା, ସେଇଥିପାଇଁ ଫେରିବା ଟିକେ ଲେଟ୍ ହେଇଗଲା।
ତୁଷାର ସାଙ୍ଗରେ ତୋର ଦେଖା ସାକ୍ଷାତ ହେଇଗଲା, ଆଉ ସେଇଟା ପୁଣି ମନ୍ଦିର ପାଖରେ। ଆଠୁ ଆଉ ବଡ଼ କଥା କ'ଣ ହେଇପାରେ ରେ ମା?
ଆଚ୍ଛା, ଏଥିରୁ ବୁଝା ପଡୁଛି ଭଗବାନ ତାହେଲେ ଏ ବାହାଘରର ମିଡିଏଟର। ଦି ତାହେଲେ ଭଗବାନଙ୍କୁ ପଟେଇ ପଟେଇ କାମଟା ହାସଲ କରିଦେଲେ। ଦି, ସେୟାଟି।
ଗୌରୀ, ଆମେ ତାଙ୍କ ଘରକୁ ଆଉ କିଛି ସମୟ ପରେ ବାହାରିଯିବା। ଯା, ତୁ ରେଡ଼ି ହେଇଯା।
ଆଜ୍ଞା।
ମୁଁ କ'ଣ କହୁଥିଲି କି, ମୋ କଥା ଟିକେ ମାନ, ଏ ବିଷୟରେ ଆଉ ଟିକେ ଚିନ୍ତା କର।
କୌଶିକୀ, କାହିଁକି ଜାଣି ମୋ ଭିତରେ ଏଥର ଗୋଟେ ପଜିଟିଭ ଫିଲିଙ୍ଗସ୍ ଆସୁଛି। ମୋତେ ଲାଗୁଛି ଏ ବାହାଘର ନିଶ୍ଚୟ ହେଇଯିବ।
ମା ଏବେ ସେମାନଙ୍କୁ ପୁଣି ଥରେ ଫୋନ୍ କରୁଛି, ସେମାନଙ୍କ କାନରେ ଆହୁରି ନିଆଁ ଢାଳିବ। ବାସ୍, ସବୁ ନିଷ୍ପତ୍ତି ବଦଳିଯିବ।
କେଶବ ପଣ୍ଡାର ଫୋନ୍ ମାଧବଙ୍କ ପାଖକୁ ଆଉ ଥରେ ଆସିବ। ସବୁ ପ୍ରୋଗ୍ରାମ କ୍ୟାନସଲ।
କୌଶିକୀ,
କ'ଣ ହେଲା ମା?
ଏଥର ଫୋନ୍ ସେ କେଶବ ପଣ୍ଡା ନିଜେ ଧରିଥିଲା। ଆଉ କ'ଣ କହିଲା ଜାଣିଛୁ? ମୁଁ ଯେତେବେଳେ ଏସବୁ କଥା ତାକୁ କହିଲି, କହିଲା ସେ ବାଜେ କଥା ବନ୍ଦ କର, ଖବରଦାର ଏମିତି କଥା ଯେମିତି ଆଉ କେବେ ହେଲେ ନ କୁହ, କହିକି ଫୋନ୍ଟା କାଟିଦେଲା।
ଏବେ ଆମେ କ'ଣ କରିବା ମା?
ଦେଖ କୌଶିକୀ, ତୁ ଯଦି ଏଥରକ କିଛି ନ କରୁ ତାହେଲେ ଗୌରୀର ବାହାଘର ତ ନିଶ୍ଚୟ ହେଇଯିବ।
ମା, ଜଗନକୁ ଆଉ ଥରେ ଫୋନ୍ କରିକି ଦେଖିବାକୁ ପଡ଼ିବ, କାଳେ ସେ ଫୋନ୍ଟା ଅନ୍ ରଖିଥିବ, ତାହେଲେ ଯାଇ କିଛି ହବାର ପସିବିଲିଟିସ୍ ଅଛି।
ଗୌରୀ କିଏ?
ଝିଅଟି ସହରରେ ରହେ, ଆଉ ତାକୁ ମୁଁ ବେଶ ଭଲ କି ଜାଣିଛି। ବେଶ ଭଲ।
ଏ ସାପଙ୍କ ମେଳରେ ବସିକି ଲାଭ କ'ଣ, ଯୋଉ ସାପଙ୍କ ଫଣାରେ ଟିକେ ବି ବିଷ ନାହିଁ?
ମୋ ସାପଙ୍କ ଫଣାରେ ବିଷ ଅଛି କି ନାହିଁ ପରୀକ୍ଷା କରିବାକୁ ଚାହୁଁଛ?
ଏତେ ଦିନ ହେଲାଣି ତ ମୁଁ ପରୀକ୍ଷା କରି କରି ଚାଲିଛି, କାଇଁ କିଛି ତ ଲାଭ ହେଲାନି।
ସେ ଝିଅ ଉପରେ ମୋ ବିଷ କିଛି କାଟୁ କରୁନି କାହିଁକି?
ଗୌରୀ!
ସେତେବେଳେ ମୁଁ ଏକା ଥିଲି, କିନ୍ତୁ ଏବେ ଆମେ ଚାରି ଜଣ। ଯେମିତି ହଉ ଆମେ ଚାରି ଜଣ ଯାକ ଏକାଠି ହେଇ ସେ ଗୌରୀକୁ ଏଠିକି ଆଣିବା। ଥରେ ଯଦି ସେ ଆମ ଜାଲରେ ପଡ଼ିଯାଏ, ତାହେଲେ ଆମେ ସୁନା ମୂର୍ତ୍ତି ଆଉ ଜ୍ୟୋତିର୍ଲିଙ୍ଗକୁ ସହଜରେ ପାଇଯିବା, ସହଜରେ ପାଇଯିବା, ସହଜରେ ପାଇଯିବା।
ହେ ପ୍ରଭୁ, ମୁଁ ମୋ ନିଜ ସ୍ୱାର୍ଥ ପାଇଁ କହୁନି, ତୁଷାର ଆଉ ତାଙ୍କ ପରିବାର ପାଇଁ କହୁଛି। ତାଙ୍କର ଯେମିତି କିଛି ଅସୁବିଧା ନ ହଉ। ତୁଷାରଙ୍କ ପରିବାର ଆଉ ତୁଷାର ବହୁତ ଭଲ। ମୋ ଦୁର୍ଭାଗ୍ୟ ତାଙ୍କ ପାଇଁ ଯେମିତି ବିପଦର ରୂପ ନ ହଉ।
ଦି, ଚାଲ ଯିବା।
ଆରେ
ଆସ ଆସ ଆସ।
ନମସ୍କାର।
ଆରେ ମା, ଆସ, ଭିତରକୁ ଆସ।
ଚାଲେ।
ସେ ଝିଅକୁ ଅନେଇ, ସେ ଆର ଝିଅଟାକୁ ଅନେଇ, ସେ ରାଣୀ ମୁଖାର୍ଜୀ ଫଟୋକୁ ଅନେଇ ଦିନ ଯେ କଟିଲା। ଆଜି ଯାଏ ଗୋଟେ ଝିଅ ଭାଗ୍ୟରେ ମୋର ନ ପଡ଼ିଲା। ଆଜି ଯାଏ ଗୋଟେ ଝିଅ ଭାଗ୍ୟରେ ମୋର ନ ପଡ଼ିଲା। ସାଙ୍ଗ, I think that ଗୋଟେ ମେକାନିକ ବାଲା ଝିଅଟା ଦେଖି ମ୍ୟାରେଜ କଲି, କିନ୍ତୁ କ'ଣ କରିବି, that's my bad luck. କଥା କ'ଣ କି ସାଙ୍ଗ, ଆଜିକାଲି ମାର୍କେଟରେ ଇଞ୍ଜିନିୟରିଂ ଝିଅ ଆଭେଲେବୁଲ୍, ବଟ୍ ଗୋଟେ ମେକାନିକ ବାଲା ଝିଅ not available. ସେଥିପାଇଁ ମୁଁ ମ୍ୟାରେଜ କରିପାରୁନି। ଆଉ କ'ଣ କରିବି ଆଉ, ବୁଝିଲ ନା ସାଙ୍ଗ? ସାଙ୍ଗ ବା, ଏ ସାଙ୍ଗ, ସାଡୁ କୁଆଡ଼େ ଅନେଇଛ ତମେ? କ'ଣ ନା ନାଇଁ, ତମେ କ'ଣ ଭାବୁଛ ମୁଁ ଗୋଟେ ଗୁଡ୍ ବକ୍, ଗୋଟେ ଭ୍ୟାଲୁଏସ୍ ପର୍ସନ, ମୋର କିଛି ଗୋଟେ ଭ୍ୟାଲୁ ନାହିଁ ମାର୍କେଟରେ? ହଁ, ତମେ କ'ଣ ଭାବୁଛ ମୁଁ କ'ଣ ଏ କଥାଟା ଖଟକୁ କହୁଛି, ନା ଚାଦରକୁ କହୁଛି, ନା ସେ ରାଣୀ ମୁଖାର୍ଜୀ କହୁଛି, ନା ସେ ବୁଲେଟଟାକୁ କହୁଛି, ନା ଏଇ ବିରାଟ କୋହଲିକି କହୁଛି? ବା ତମକୁ କହୁଛି। ତମେ ଖୁଣ୍ଟଟା ଭଳିଆ କ'ଣ ଠିଆ ହେଇଛ? ମୁଁ କିଛି ବୁଝିପାରୁନି।
କାଳିଆ ଭାଇ, ମୁଁ ତମ କଥା ବୁଝୁଛି, ହେଲେ ମୁଁ ଜାଣିପାରୁନି କାହିଁକି ନା ମୋତେ ଗୋଟେ କେମିତି କେମିତି ଅନେଇଜି ଲାଗୁଛି।
ଅନେଇଛି? ଠିକ ଠିକ। ଆଚ୍ଛା, ସେଇଟା କ'ଣ ସଫାସଫି ଜିନିଷ ନା କ'ଣ? ହଁ ସାଙ୍ଗ,
କ'ଣ ହେଲା ଭାଇ?
ସ୍ୱପ୍ନା, ମୋତେ କାହିଁ ଗୋଟେ ଭଲ ଲାଗୁନି, ଠିକ୍ ଠାକ୍ ଲାଗୁନି।
କ'ଣ ହେଇଛି କ'ଣ ଭାଇ?
ମୋତେ କେମିତି ଗୋଟେ ଅନଇଜି ଫିଲ୍ ହେଉଛି।
ସେଟା କ'ଣ ମୁଁ କାହିଁ କିଛି ବୁଝିପାରୁନି।
ପାଠ ପଢିଥିଲେ ସିନା ବୁଝିଥାନ୍ତୁ। ସବୁବେଳେ ଖାଲି ମଜାକ କଥା, କେବେ ସିରିୟସ୍ ହେଲାନି। ଭାଇ ଭାଇ ଭାଇ, ବସ ବସ।
ଆସ ଆସ ଆସ।
ବସ ଭାଇ।
ବସ ବସ।
ବସ ଏଇଠି ବସ। ତୁ ଏମିତି କଣ ଅନଉଛୁ? ଚାଲେ ଡକ୍ଟର ପାଖକୁ ନେଇକି ଯିବା ଭାଇକୁ।
ହଁ, ଚାଲ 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 ଚାଲ, ଆସ ଆସ ଆସ।
କାଳିଆ ଭାଇ, କାଳିଆ ଭାଇ, ଡାକ୍ତର ପାଖକୁ କାହିଁକି ଯିବି? ମୋର କିଛି ହେଇନି, ଆଉ ମୁଁ କିଛି ଜାଣିପାରୁନି ଯେ ମୋର କ'ଣ ହେଇଛି। ସେମିତି ବି ମୋ ମୁଣ୍ଡ ବିନ୍ଧା ହଉନି କି ପେଟ ଟାଣୁନି, ଆଉ ମୋ ଜ୍ୱର ବି ଦେହରେ ନାହିଁ। ମୁଁ ଡାକ୍ତରଙ୍କ ପାଖକୁ କାହିଁକି ଯିବି?
ଆଚ୍ଛା, ଦେହରେ ଜ୍ୱର ନାହିଁ, ଦେହ ଜ୍ୱର ନାହିଁ ନା, ମନେ ଜ୍ୱର ଅଛି। କିନ୍ତୁ ସାଙ୍ଗ, ମନ ଜ୍ୱରଟା ଭେରି ସିରିୟସ୍। ଓ କଥା କ'ଣ କି ସାଙ୍ଗ, କଥାରେ ଅଛି, ନାଇଁ ନାଇଁ, ମୁଁ ଯେତିକି ଜାଣିଛି ଦେହ ଦରଜ ପାଇଁ ମଲମ ଅଛି, କିନ୍ତୁ ମନ ଦରଜ ପାଇଁ ଜମା ମଲମ ନାଇଁ କି? ହଁ।
ମା ଗୌରୀ, ତମର ଆଉ ତୁଷାର ତ ଆଗରୁ ଦେଖା ସାକ୍ଷାତ ହେଇସାରିଛି। ଏ ବିଷୟରେ ତୁଷାର ମୋତେ ସବୁକିଛି କହିଛି, ଆଉ ବେଶ କିଛି ସମୟ ତମେ ଦୁଇ ଜଣ କଥାବାର୍ତ୍ତା ବି ହେଇସାରିଛ। ଦେଖିଲା ମାଧବ, ବିଛଟାରେ ତମେ ଖାଲି କେତେ କ'ଣ ଭାବି ଯାଉଥିଲ। ଆମେ ଏ ଦୁଇ ଜଣଙ୍କୁ ଏକାଠି କରିବା ଆଗରୁ ଆରେ ସେମାନେ ତ ଏକାଠି ହେଇଗଲେ। ତମ କଥାରେ କହିଲେ ଭଗବାନ ଏମାନଙ୍କୁ ଏକାଠି କରେଇଦେଲେ। କ'ଣ ଭାଉଜ, ସେଇଆଟି?
ଜିଜୁ ପୁରା ଚୋଖା ହେଇଛନ୍ତି।
ଆଚ୍ଛା କେଶବ, ତମ ଭଉଣୀ ମାନେ ପୁଷ୍ପା, ସେ ଏଠି ଅଛି ପରା? କୁଆଡ଼େ ଗଲା?
ରେଡି ହେଉଛି। ତମେ ତ ପୁଷ୍ପା କଥା ଜାଣିଛ, ସେ ରେଡି ହେବା ପାଇଁ ଗୋଟେ ନୂଆ ବୋହୂଠୁ ବି ଅଧିକ ସମୟ ସେ ନିଏ।
ଟିକେ ସ୍ମାଇଲ୍ କରୁନୁ, ଏମିତି ସିରିୟସ୍ ଫେସ୍ କାହିଁ ନେଉଛୁ?
ମାଧବ, ଯଦି ଖରାପ ନ ଭାବିବ ତାହେଲେ ମୁଁ ଗୋଟେ କଥା କହନ୍ତି।
କି କଥା? ମୁଁ ପୁଣି ତମ କଥାକୁ ଖରାପ ଭାବିବି? କହୁନ।
କେହି ତ ଜଣେ ଅଛି ଯିଏ ତମକୁ ଆଉ ଗୌରୀକୁ ଈର୍ଷା କରୁଛି, ଆଉ ତମ ଦୁଇ ଜଣଙ୍କ ଖୁସିକୁ ସେ ସହିପାରୁନି।
ସେମିତି କାହାକୁ ତ ମୁଁ ଜାଣିନି। ତେବେ ତମେ କେମିତି ଜାଣିଲ?
ସେହି ଲୋକଟା ହିଁ ଜଣେଇଲା। ପ୍ରଥମେ ଫୋନ୍ କରିଥିଲା, ସେତେବେଳେ ପୁଷ୍ପା ଏ ଫୋନ୍ଟାକୁ ଧରିଲା।
ସେ ପୁଷ୍ପାକୁ କହୁଛି ଗୌରୀ ଗୋଟେ ଅଶୁଭ ଝିଅ, ଯିଏ ତାକୁ ବାହା ହେବା ପାଇଁ ଆସିଛି ତାର କିଛି ନା କିଛି କ୍ଷତି ହେବ। ମାଧବ, କ'ଣ ହେଇଛି? ଏତେ ଟେନସନ୍ କାହିଁକି?
ଦେଖ, ମୁଁ ଆମ ପରିବାର ବିଷୟରେ ତ ତମକୁ ଆଗରୁ କହିସାରିଛି।
ହଁ, ସେ ଦାସବାବୁଙ୍କ କଥାକୁ ନେଇକି କାଳେ କିଏ କିଛି କହିଦେଇଥାଇପାରେ।
ସମସ୍ତେ ଏମିତି ଟେନ୍ସ ହେଇଗଲ କାହିଁକି? ଏସବୁ କଥା ମୋ ଉପରେ ବି ଏତେ ଟିକିଏ ପ୍ରଭାବ ପକେଇନି କି ପକେଇବ ନାହିଁ। ଗୋଟେ ଅଜଣା ଲୋକ କ'ଣ କହିଦେଲା ତାକୁ ନେଇକି ମୁଁ ଏତେ କଥା ଭାବେନି। ହଁ, ପୁଷ୍ପା ଫୋନଟା ପାଇ ଟିକେ ଡିଷ୍ଟର୍ବ ହେଇଗଲା। ହେଲେ ମୁଁ ପୁଷ୍ପାକୁ ମୁହେଁ ମୁହେଁ କହିଦେଲି, ଏମିତି ବେନାମ ଫୋନ କରି ଅନ୍ୟର ଖରାପ ବଖାଣିବା ଲୋକ ହିଁ ସମ୍ପର୍କ ଭାଙ୍ଗିବାର ମୁଖ୍ୟ କାରଣ।
ଦି, ଖାଲି ଜିଜୁ ନୁହନ୍ତି, ତୋ ଶ୍ୱଶୁର ବି ବହୁତ ଭଲ। ତୋ ଲାଇଫ୍ ସେଟଲ୍ ହେଇଗଲା।
ଟେଉଁ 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 ଟେଉଁ, ମେସିନ୍ ପକାଉଛି, ମେସିନ୍ ପକାଉଛି, ଟେଉଁ ଟେଉଁ ଟେଉଁ।
କାଳିଆ ଭାଇ, କ'ଣ ହଉଛି? କାଳିଆ ଭାଇ, ମୋତେ ବ୍ୟସ୍ତ ଲାଗୁଛି, ଭଲ ଲାଗୁନି।
ଓକେ Okay okay okay. ତମର ମୁଣ୍ଡ ବିନ୍ଧା ହଉନି, ହେଲା?
ନା,
ଛାତିରେ ଦରଜ ନାହିଁ, ପେଟ ବିନ୍ଧା ହଉନି।
ଜମା ବି ନାହିଁ। କାଳିଆ ଭାଇ, ମୋର କିଛି ବି ହଉନି।
ବଡିର all parts is very good, yes, except ମନ।
ହଁ, ତମ କଥା ଠିକ୍ ହେଇପାରେ।
କଥା କ'ଣ କି ସାଙ୍ଗ, ମୁଁ କାର ସଜାଡ଼େ, ବାଇକ୍ ସଜାଡ଼େ, କିନ୍ତୁ ବଡିର ଟ୍ରିଟମେଣ୍ଟ ମୁଁ ଆଜି ଯାଏ କରିନି। ମନ ତ ରହିଲାଣି କାହିଁ 100 କିଲୋମିଟର ଦୂରର କଥା, ସେଟା ଆଉ କ'ଣ କରିବା, ମୋ ହାତରେ କିଛି ନାହିଁ, ସେଟା କ'ଣ କରିବି ଆଉ ମନ ଭିତରେ
ତୁ କିଛି କରେ ନା କି କରିବା ଦରକାର ନାହିଁ, ସାଇଡ୍ ହେ।
ଏମିତି କ'ଣ କରିବି, ଭଦ୍ରାମି ଯାଉଛି।
ତୁ ସାଇଡ୍ ହେ।
ଆରେ
ଭାଇ, ଭାଇ, ଏ କାଢ଼ାଟା ପିଇ ଦିଅ। ଏଟା ଆୟୁର୍ବେଦିକ କାଢ଼ା ଭାଇ, ମୁଁ ଗ୍ୟାରେଣ୍ଟି ଦଉଛି, ଏଟା ପିଇଲା ମାନେ ସାଙ୍ଗେ ସାଙ୍ଗେ ତମ ଦେହ ଭଲ ହେଇଯିବ।
ଆୟୁର୍ବେଦିକ ଡକ୍ଟରଟା
କଣ ଭାଇ, ଆରାମ ଲାଗିଲା ନା?
ହଁ, ଟିକେ ଠିକ୍ ଲାଗୁଛି।
ମୁଁ ଜାଣିଥିଲି,
ନେ।
ସାଙ୍ଗେ ସାଙ୍ଗେ ଦେଇଦେଲୁ, ସାଙ୍ଗେ ସାଙ୍ଗେ ଭଲ ହେଇଗଲା।
ମୋ ହାତର ଯାଦୁ।
ଆୟୁର୍ବେଦିକ ଡକ୍ଟରଟା।
ମାଧବ, ମୁଁ ଭାବୁଛି ଆଉ ଏନଗେଜମେଣ୍ଟ କରିବାନି, ତିଥି ଫାଇନାଲ କରି ସିଧା ବାହାଘର କରିଦେବା, ନା କ'ଣ କହୁଛୁ?
ତମକୁ ଯେମିତି ଠିକ୍ ଲାଗିବ ସେମିତି ହିଁ କରିବା।
ଆଚ୍ଛା, ଆସନ୍ତା ମାସରେ ତିଥି ଖୋଜିଲେ କେମିତି ହେବ? ଆରେ, କିଛି ଅସୁବିଧା ଅଛି?
ଆସନ୍ତା ମାସରେ? ଏତେ ଜଲ୍ଦି?
ଦେଖ ସାଙ୍ଗ, ଏ ଶୁଭ ତିଥି ଅଶୁଭ ତିଥି ଏସବୁରେ ମୋର କିଛି ବିଶ୍ୱାସ ନାହିଁ। ଶୁଭ କାମ ପାଇଁ ସବୁ ସମୟ ଭଲ ସମୟ, ତେଣୁ ଆସନ୍ତା ମାସରେ ବାହାଘର କରିଦେବା।
ଭାଇ, ଆମ ବୋହୂ ପ୍ରଥମ ଥର ପାଇଁ ଘରକୁ ଆସିବ, ଟିକେ ସଜ ନହେଲେ ତା ଆଗକୁ କ'ଣ ଆସିହବ?
ପୁଷ୍ପା, ଯଦି ବାହାଘର ଫିକ୍ସ ହେଲା ଦିନ ତତେ ଏତେ ସମୟ ଲାଗିଲା, ତାହେଲେ ମୁଁ ତ ଭାବୁଛି ତୁଷାର ବାହାଘର ବେଳେ ତତେ 3 ଦିନ ଆଗରୁ ହିଁ ଆରମ୍ଭ କରିବାକୁ ପଡ଼ିବ।
ଆରେ ବା, ସୁନ୍ଦର ବୋହୂ ବାଛିଛ ତ ଭାଇ। ଠାକୁରଙ୍କୁ ଡାକ କେମିତି କାହାର ନଜର ନ ଲାଗେ।
ପୁଷ୍ପା, ଏବେ ବାହାଘର ବିଷୟରେ କଥା ହେବା ତ?
ହଁ, ସେଇଟା ତ ମୁଖ୍ୟ କଥା, ଆରମ୍ଭ କର। ଭାଇ, ତମେ ସିନା ଶୁଭ ଅଶୁଭ ମାନନି, ହେଲେ ସାରା ଦୁନିଆ ମାନେ। ଶୁଭ ଦିନ ଦେଖିକି ବାହାଘର ତିଥିଟା ଠିକ କରିବା।
ପୁଷ୍ପା, ତୁ
ଯଦି ମୋ କଥା ରହିବନି ତାହେଲେ ମୁଁ ତମ କଥାରେ କାହିଁ ବସିବି?
ଭଗବାନ, ଏପର୍ଯ୍ୟନ୍ତ ତ ସବୁକିଛି ଠିକ୍ଠାକ୍ ଚାଲିଛି, ଆଗକୁ ବି ଯେମିତି ସବୁ ଠିକ୍ ଠିକ୍ରେ ହଉ। ଆଗରୁ କହିଛି ମୋତେ କାହାରି ଦୁଃଖର କାରଣ ହେବାର ନାହିଁ।